ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପୌର ନିର୍ବାଚନ ପାଇଁ ବଢ଼ିଲା ନିର୍ବାଚନୀ ଖର୍ଚ୍ଚ। ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କଲେ ରାଜ୍ୟ ନିର୍ବାଚନ କମିଶନ। ମହାନଗର ନିଗମ ଅଞ୍ଚଳରେ କର୍ପୋରେଟମାନଙ୍କ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରହିଛି। ମେୟର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସି ବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଜନସଂଖ୍ୟା 50,000ରୁ 1 ଲକ୍ଷ ଥିଲେ କାଉନସିଲରଙ୍କ ଖର୍ଚ୍ଚ ସୀମା 75,000 ଟଙ୍କା ଏବଂ ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା ରହିଛି। ଜନସଂଖ୍ୟା 1 ଲକ୍ଷରୁ ଅଧିକ ଥିଲେ କାଉନସିଲରଙ୍କ ଖର୍ଚ୍ଚ ସୀମା 1 ଲକ୍ଷ ଟଙ୍କା ରହିଥିବା ବେଳେ ଚେୟାରପର୍ସନଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ରହିଛି। ଉଷୁନା ଚାଉଳ ନ ଉଠିବା ପ୍ରତିବାଦରେ ଆଜି ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ବିଜେଡି। ଏଫ୍ସିଆଇ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇନି ବୋଲି ଦଳ ଅଭିଯୋଗ କରିଛି। ଏଥିରେ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ, 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଓ 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ରହିଛି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ଆଗକୁ ରାଜ୍ୟରେ ଗୋଟିଏ ବି ଚାଉଳ ବଳକା ରହିଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଆଗାମୀ ମାସେ ଭିତରେ ଆମ ରାଜ୍ୟ ଭଲ ସ୍ଥିତିରେ ପହଞ୍ଚିବା ଭଳି ଲାଗୁଛି। କରୋନା ରୋଗୀଙ୍କ ଡାକ୍ତରଖାନାରେ ଭର୍ତ୍ତି 8ରୁ 9 ପ୍ରତିଶତକୁ ଖସିଆସିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହର ବେଳେ ଆମ ରାଜ୍ୟରେ 15% ଶିଶୁ ସଂକ୍ରମିତ ହେବେ ବୋଲି ଆକଳନ କରାଯାଇଥିଲା। କିଛି ଦିନ ପାଇଁ ଏହା 10ରୁ 28 ପ୍ରତିଶତକୁ ବୃଦ୍ଧି ପାଇଥିଲା। ମହାମାରୀ ନିୟମ ଅନୁସାରେ ସଂକ୍ରମଣ ବଢ଼ିବ, କମିବ। ଏହା ଏକ ବାୟୁବାହିତ ରୋଗ। ତେଣୁ ଆମେ ସମସ୍ତେ କରୋନା ନିୟମ ଅନୁପାଳନ କରିବା। ଚତୁର୍ଥ ଲହର ଏବେ ଆସିବ କହିହେବ ନାହିଁ। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ କେଉଁ ଭ୍ୟାରିଏଣ୍ଟରେ ମୃତ୍ୟୁବରଣ କରିଛନ୍ତି ତା ଜିନୋମ୍ ସିକ୍ୱେନ୍ସିଂ କଲେ ଜଣାପଡ଼ିବ। ମୃତକଙ୍କ ମଧ୍ୟରେ ଗୋଟିଏ ପାନ, ଦୁଇଟି ପାନ ଏବଂ କିଛି ଟୀକା ନେଇନଥିବା ଲୋକ ବି ଅଛନ୍ତି। ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ଅଭିନେତା ପ୍ରବୀଣ କୁମାର ସୋବତୀଙ୍କ 74 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥତା ଏବଂ ଆର୍ଥିକ ସଙ୍କଟ ସହ ଲଢ଼ି ଶେଷରେ ଆଜି ଆଖି ବୁଜିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।